ବାପା ନୁହେଁ, ଏଥର ପୁଅ। ବାପା ପଲିଟିକ୍ସରେ ସୁପରହିଟ୍, ପୁଅ ହେବେ କି ଫିଟ୍? ବାପାଙ୍କ ଗଡ଼ ଜଗୁଛନ୍ତି ପୁଅ। ଓଡ଼ିଶା ରାଜନୀତିରେ ପରିବାରବାଦ ନୂଆ କନସେପ୍ଟ ନୁହଁ। ବାପାଙ୍କ ରାଜନୀତିକ ପୁଞ୍ଜିକୁ ଆଧାର କରି ନିର୍ବାଚନ ସିଡ଼ି ଚଢୁଛନ୍ତି ପୁଅ। ଏଥର 24 ମଇଦାନରେ ବି ଦେଖିବାକୁ ମିଳିବ ଅନେକ ନୂଆ ମୁହଁ। ପୁଅଙ୍କୁ ବାଟ ଛାଡ଼ିବେ ବାପା, ଭୋଟ ରାଜନୀତିକୁ ବିଦାୟ ଦେଇପାରନ୍ତି ଭେଟେରାନ। ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଉତ୍ତରାଧିକାରୀଙ୍କ ପାଇଁ ଚାଲିଛି ଜୋରଦାର ଲବି। ଦକ୍ଷିଣ ଓଡ଼ିଶାରେ ବିଜେଡିର ଟାଣୁଆ ନେତା ଥିଲେ ସ୍ୱର୍ଗତଃ ସୂର୍ଯ୍ୟନାରାୟଣ ପାତ୍ର। ସାତ ସାତ ଥର ବିଧାୟକ ସହ ବିଭିନ୍ନ ସମୟରେ ମନ୍ତ୍ରୀ ଓ ବାଚସ୍ପତି ରହିଥିବା ସୂର୍ଯ୍ୟଙ୍କ ପରଲୋକ ପରେ ତାଙ୍କ ଗଡ଼ ସମ୍ଭାଳି ପାରନ୍ତି ପୁଅ ବିପ୍ଳବ ପାତ୍ର। ପାରମ୍ପରିକ ଦିଗପହଣ୍ଡି ଆସନରୁ ପୁଅ ବିପ୍ଳବ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ଦକ୍ଷିଣ ଓଡ଼ିଶାରେ ବିଜେଡିର ମହିଳା ଚେହେରା ଚିକିଟି ବିଧାୟିକା ଉଷା ଦେବୀ। ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏଥର ବୟସାଧିକ କାରଣରୁ ନିର୍ବାଚନ ନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ପୁଅ ଶ୍ରୀରୂପ ଦେବଙ୍କୁ ନିଜ ଉତ୍ତରାଧିକାରୀ ଭାବେ ବସାଇ ପାରନ୍ତି ଉଷା ଦେବୀ। ବିଜେଡିର ଅନ୍ୟତମ ହେଭିୱେଟ୍ ନେତା ବଦ୍ରୀନାରାୟଣ ପାତ୍ର। କେନ୍ଦୁଝର ଜିଲ୍ଲା ଘସିପୁରା ସିଟ୍ରୁ ଚାରିଥର ନିର୍ବାଚିତ ହୋଇଥିବା ବଦ୍ରୀ ଏଥର ପୁଅ ଦେବାଶିଷଙ୍କୁ ଆଗକୁ ଆଣିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟଗତ କାରଣରୁ ନିଜେ ନ ଲଢ଼ି ପୁଅ ଦେବାଶିଷ ପାତ୍ରଙ୍କୁ ଗଡ଼ ସମ୍ଭାଳିବାକୁ ବଦ୍ରୀ ବାଟ ଛାଡ଼ି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭଦ୍ରକ ଭଣ୍ଡାରୀ ପୋଖରୀରେ ବି ପୁଅ ପ୍ରୟାସକାନ୍ତିଙ୍କ ପାଇଁ କିଲ୍ଲା ଛାଡ଼ିପାରନ୍ତି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ଗତ କିଛି ବର୍ଷ ହେଲା ଗ୍ରାଉଣ୍ଡରେ ପ୍ରୟାସକାନ୍ତି ଆକ୍ଟିଭ ରହିଛନ୍ତି। ଦଳୀୟ ସଭା ହେଉ କି ସାଂଗଠନିକ କାର୍ଯ୍ୟକଳାପ, ସବୁଥିରେ ସାମିଲ ହେଉଛନ୍ତି। ସାନ ପୁଅ ଅୟସକାନ୍ତି ବି ରାଜନୀତି ପାଇଁ ପୁରା ରେଡି। କୁହାଯାଉଛି, ଏଥର ଦୁଇ ପୁଅଙ୍କ ମଧ୍ୟରୁ ଜଣଙ୍କୁ ନିଜ ଆସନ ଛାଡ଼ିପାରନ୍ତି ପ୍ରଫୁଲ୍ଲ। ସବୁଠାରୁ ଅଧିକ ଚର୍ଚ୍ଚା ରହିଛି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ। ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ। ତାଙ୍କୁ ଦଳ ପାଟକୁରାରୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ମଣ୍ଡଳୀରେ ବି ସେ ବେଶ୍ ସକ୍ରିୟ। ଲଗାତାର ଚାରିଥର ନିର୍ବାଚନ ହାରିଥିବା ବିଜୟ ମହାପାତ୍ର ଏଥର ପୁଅ ଅରବିନ୍ଦ ପାଇଁ ପାଟକୁରା ଛାଡ଼ିପାରନ୍ତି ବୋଲି କୁହାଯାଉଛି। କଂଗ୍ରେସର ଭେଟେରାନ ସୁର ରାଉତରାୟ ଏଥର ଦୁଇ ପୁଅଙ୍କୁ ପଲିଟିକ୍ସରେ ଏଣ୍ଟ୍ରି ଦେବାକୁ ଉଦ୍ୟମ କରୁଛନ୍ତି। ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଜଟଣୀଗଡ଼ର ଉତ୍ତରାଧିକାରୀ କରିବାକୁ ପ୍ଲାନ୍ ରହିଛି ତ ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ାରେ ଆକ୍ଟିଭ। ସୁରଙ୍କ ଲିଗାସିକୁ ଆଗକୁ ନେବାକୁ ଦୁଇ ପୁଅ ଗ୍ରାଉଣ୍ଡରେ କରୁଛନ୍ତି ଜୋରଦାର କସରତ। ଗତ ନିର୍ବାଚନରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ରଙ୍କୁ ପ୍ରୋଜେକ୍ଟ କରିଥିଲେ। ଲୋକସଭା ରେସ୍ରେ ପଛରେ ରହିଯାଇଥିବା ସମରେନ୍ଦ୍ର ଏଥର ବିଧାନସଭା ଲଢ଼େଇ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତିଙ୍କୁ ବି ଏଥର ବାଲେଶ୍ୱର ଲୋକସଭାରୁ ପ୍ରାର୍ଥୀ କରିପାରେ କଂଗ୍ରେସ। ପୁଅକୁ ପାରମ୍ପରିକ ସିଟ୍ ଦେଇ ରାଜନୀତିରେ ଏଣ୍ଟ୍ରି ପାଇଁ ଫିଲ୍ଡ ପ୍ରସ୍ତୁତ କରୁଛନ୍ତି ବାପା। ହେଲେ ଜନତା ବାପାଙ୍କ ଜାଗାରେ ପୁଅର ରାଜ୍ୟାଭିଷେକ ପାଇଁ କେତେ ଆଗ୍ରହୀ, ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ବା କହିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।